ଭୁବନେଶ୍ୱରରେ ପିପିଲି ତାତି। ପିପିଲି ଗଣଧର୍ଷଣ ମାମଲାରେ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରୁଛି କଂଗ୍ରେସ। ଗତକାଲି ଗଣସମାଜ ପକ୍ଷରୁ ବିଶାଳ ବିକ୍ଷୋଭ ପରେ ଆଜି ଆନ୍ଦୋଳନ ଜୋରଦାର କରିଛି କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଜେଲଭରୋ ଆନ୍ଦୋଳନ ଓ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଓ ବିକ୍ଷୋଭ। ଏସବୁ ଭିତରେ ସରଗରମ ହୋଇଉଠିଛି ରାଜଧାନୀ ରାଜନୀତି।
ରାଜଧାନୀରେ ପିପିଲି ତାତି। ଲଗାତାର ଚାଲିଛି ପ୍ରତିବାଦ ଶୋଭାଯାତ୍ରା ଓ ବିକ୍ଷୋଭ। ଜୋର ଧରିଛି କୃଷି ମନ୍ତ୍ରୀଙ୍କୁ ବହିଷ୍କାର, ପିପିଲି ଘଟଣାର ସିବିଆଇ ତଦନ୍ତ ଦାବି। ଛାତ୍ର କଂଗ୍ରେସ ଆରମ୍ଭ କରିଛି ଜେଲ ଭରୋ ଆନ୍ଦୋଳନ। ଜେଲ ଯାଇଛନ୍ତି ଶହ ଶହ ଛାତ୍ର। କଂଗ୍ରେସ ଭବନରୁ ବାହାରିଥିଲା ଛାତ୍ର କଂଗ୍ରେସର ବିଶାଳ ଶୋଭାଯାତ୍ରା। ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ହୋଇଥିଲା କୃଷି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ବହୁତ ହୋଇଗଲା ନବୀନଙ୍କ ସଲାସୁତୁରା ଶାସନ, ଆଉ ବରଦାସ୍ତ କରିହେବ ନାହିଁ। କୃଷି ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କର, ପିପିଲି ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଥିଲେ ଛାତ୍ର କଂଗ୍ରେସର ସଦସ୍ୟମାନେ।
ଛାତ୍ର ସମାଜ ଏଟା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛି। ଆମେ ଗୋଟେ ସ୍ୱରରେ ଡିମାଣ୍ଡ କରୁଛୁ ଯେ ସିବିଆଇ ତଦନ୍ତ କରାଯାଉ ଏବଂ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଖଳନାୟକ ଯିଏ ପ୍ରଚ୍ଛଦପଟରେ ରହିଛନ୍ତି ତାଙ୍କୁ ଇସ୍ତଫା ଦିଅନ୍ତୁ ପ୍ରଦୀପ ମହାରଥୀ ଏବଂ ତାଙ୍କୁ ସିବିଆଇ ଜେରା କରୁ।
ଗୋଟିଏ ପଟେ ଛାତ୍ର କଂଗ୍ରେସ, ଅନ୍ୟପଟେ ଯୁବ କଂଗ୍ରେସ। ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ଗୃହ ବିଭାଗ ନିଜ ପାଖରେ ରଖିଥିବା ମୁଖ୍ୟମନ୍ତ୍ରୀ ହିଁ ଏଥିପାଇଁ ଦାୟୀ। ଏଣୁ ଗାଦି ଛାଡ଼ନ୍ତୁ ମୁଖ୍ୟମନ୍ତ୍ରୀ, ଏହି ନାରା ଦେଇଛି ଯୁବ କଂଗ୍ରେସ।
ବିଚାର ବିଭାଗ ତଦନ୍ତ କାମ ଦେବ ନାହିଁ, ସିବିଆଇ ତଦନ୍ତ କରାଯାଉ ଏବଂ ମନ୍ତ୍ରୀ ଏବଂ ତାଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ, ସେମାନଙ୍କୁ ତୁରନ୍ତ ବରଖାସ୍ତ କରାଯାଉ।
ଯେତେ ପର୍ଯ୍ୟନ୍ତ ପ୍ରଦୀପ ମହାରଥୀଙ୍କୁ ସେ ମନ୍ତ୍ରୀ ପଦରୁ ନ କାଢ଼ିଛନ୍ତି ଏବଂ ଏ ବିଷୟର ଗୋଟେ ଇମ୍ପାର୍ସିଆଲ ଏନକ୍ୱାରି ପାଇଁ ସିବିଆଇକୁ ନିଯୁକ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ନବୀନ ପଟ୍ଟନାୟକ ସହଜରେ ଶୋଇବାକୁ ଦେବ ନାହିଁ। ଏ ଆନ୍ଦୋଳନ ଚାଲିବ ଏବଂ ଏ ଆହୁରି ଭୟଙ୍କର ରୂପ ନେବ।
ଅଡୁଆରେ ପଡ଼ିଛନ୍ତି ସରକାର। ବିଜେଡିକୁ ହଟାଇବା ଲାଗି ରାଜ୍ୟବ୍ୟାପୀ ଉଠିଛି ବିରୋଧର ସୁଅ। ଘଟଣାକୁ ଜାଣିଶୁଣି ଚପାଇବାକୁ ଶାସକ ବିଜେଡି ଚେଷ୍ଟା କରୁଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ।
ଯୁବ କଂଗ୍ରେସ ସେପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚଲାଇବ ଯେପର୍ଯ୍ୟନ୍ତ ନବୀନ ସରକାର ବରଖାସ୍ତ ନ ହୋଇଛି। ବିଭିନ୍ନ ସ୍ତରରେ ଦରକାର ପଡ଼ିଲେ ଯୁବ କଂଗ୍ରେସ ରାଜରାସ୍ତା ବୋଲି ଆନ୍ଦୋଳନ କରିବ।
ବିଜେଡି ଶାସନରେ ଅସୁରକ୍ଷିତ ମହିଳା, ବିଫଳ ହୋଇଛି ପୁଲିସ ପ୍ରଶାସନ। ଅନ୍ୟପଟେ ପୁଲିସର ବର୍ବରତାରେ ଅତିଷ୍ଠ ରାଜ୍ୟବାସୀ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ସହ ସ୍ୱର ମିଳାଇଛନ୍ତି ରାଜ୍ୟର ବରିଷ୍ଠ କଂଗ୍ରେସ ନେତା। Bureau report, Kanak TV.